ସୁନ୍ଦରଗଡ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଇନ୍ଦିପୁରର ରଜାବସା ଖେଳ ପଡ଼ିଆରେ ଦ୍ୱିତୀୟ ବାର୍ଷିକ କ୍ରିକେଟ୍ ଟର୍ଣ୍ଣମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟର୍ଣ୍ଣମେଣ୍ଟ 5 ଦିନ ଧରି ଚାଲିଥିବା ବେଳେ 16ଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ମାଲଦା ସରପଞ୍ଚ ସୁରୁବାଲି ପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ବାଦଲ ବାରିକ, ପୂର୍ବତନ ସରପଞ୍ଚ ଦିବାକର ନାୟକ, ଟିକେଶ୍ୱର ପାତ୍ର ଉପସ୍ଥିତ ରହି ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 5 ଦିନର ଟୁର୍ଣ୍ଣାମେଣ୍ଟ ପରେ କୁସୁମଡିହି ବନାମ ତପସ୍ୱିନୀ 11 ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। କୁସୁମଡିହି ପ୍ରଥମେ ବ୍ୟାଟିଂ କରି 114ର ଟାର୍ଗେଟ ଦେଇଥିଲା। ଏହାକୁ ପିଛା କରି ତପସ୍ୱିନୀ 11 ଏ ବର୍ଷର ବିଜୟ ମୁକୁଟ ପିନ୍ଧିଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରଭାତ ପଣ୍ଡା, ପ୍ରଭାତ ପାତ୍ର, ବାଦଲ ବାରିକ, କାଠି ମହାକୁଡ଼, ପଦ୍ମୁନା ଘଣା, ସନ୍ତୋଷ ବାରିକ ଉପସ୍ଥିତ ରହି ବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଇନ୍ଦୁପୁର ସ୍ପୋର୍ଟସ କ୍ଲବର ସଭାପତି ସୁଦାମ ବାରିକ, ସମ୍ପାଦକ ଗଣେଶ ଆପଟ, କୋଷାଧ୍ୟକ୍ଷ ମହେନ୍ଦ୍ର ମହାକୁଡ଼, ବାସୁଦେବ ଦଳେଇ, ସାନୁ, ପପୁ, ଦୀପୁ, ବାପି, ନାରାୟଣ ଆଦି କ୍ଲବର ସମସ୍ତ ମେମ୍ବର ରହି ଖେଳକୁ ଆୟୋଜନ କରିଛନ୍ତି। Bureau report, Live Life Odia.